ନଭେମ୍ବର 22, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହା ତୁମ ବ୍ରାହ୍ମଣମାନଙ୍କର ନୂଆ ପରିବାରର ରୂପୀ ବୃକ୍ଷ। ଏହା ବୃଦ୍ଧି ମଧ୍ୟ କରିବାକୁ ହେବ ଏବଂ ଯତ୍ନ ମଧ୍ୟ ନେବାକୁ ହେବ, କାହିଁକି ନା ନୂଆ ବୃକ୍ଷକୁ ଚଢ଼େଇମାନେ ଖାଇଯାଆନ୍ତି। ଆଜିର ପ୍ରଶ୍ନଟି ହେଲା, ବ୍ରାହ୍ମଣମାନଙ୍କ ବୃକ୍ଷରେ ବାହାରୁଥିବା ପତ୍ରଗୁଡ଼ିକ କାହିଁକି ଝାଉଁଳି ଯାଉଛନ୍ତି? ଏହାର କାରଣ ଏବଂ ନିରାକରଣ କ'ଣ? ଉତ୍ତରଟି ହେଲା, ବାବା ଜ୍ଞାନର ଯେଉଁ ସବୁ ବିସ୍ମୟକର ରହସ୍ୟ ଶୁଣାଉଛନ୍ତି, ସେଗୁଡ଼ିକୁ ବୁଝି ନପାରିବା ମନ ଭିତରେ ସଞ୍ଚୟ ଉତ୍ପନ୍ନ ହେଉଛି। ସେଥିପାଇଁ ପତ୍ରଗୁଡ଼ିକୁ ଝାଉଁଳି ପଡ଼ୁଛନ୍ତି, ଅର୍ଥାତ୍ ଏହି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେଣୁ ସେମାନଙ୍କୁ ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ସନ୍ତାନ ଆବଶ୍ୟକ। ଯଦି କୌଣସି କଥାରେ ସଂଶୟ ଆସୁଛି, ତେବେ ବଡ଼ମାନଙ୍କୁ ପଚାରିବା ଦରକାର। ଯଦି ଉତ୍ତରରେ ସନ୍ତୁଷ୍ଟତା ନ ମିଳିଲା, ତେବେ ବାବୁଙ୍କୁ ମଧ୍ୟ ପଚାରିବା ଦରକାର। ଆଜିର ଗୀତଟି ହେଲା ପ୍ରୀତମ ଆନ୍ ମିଲୋ। ଓମ୍ ଶାନ୍ତି। ଏହି ଗୀତଟିକୁ ତ ପିଲାମାନେ ବହୁତ ଥର ଶୁଣିଛନ୍ତି। ଦୁଃଖ ସମୟରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ସିଏ ତ ତୁମ ନିକଟରେ ଉପସ୍ଥିତ ଅଛନ୍ତି, ତୁମମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି। ତୁମେମାନେ ଜାଣିଛ, ନିଶ୍ଚିତ ଭାବରେ ଦୁଃଖଧାମକୁ ନେଇଯାଉଥିବା, ସୁଖଧାମର ମାଲିକ କରୁଥିବା ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ସେ ନିଜେ ଆସିଛନ୍ତି, ତମମାନଙ୍କୁ ସମ୍ମୁଖରେ ବସିଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି, ଯେଉଁ କାର୍ଯ୍ୟ କୌଣସି ମନୁଷ୍ୟ ନୁହେଁ। ତୁମେ କହୁଛ, ପରମପିତା ପରମାତ୍ମା ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ ରାଜଯୋଗ ଶିଖାଉଛନ୍ତି, କାରଣ ମନୁଷ୍ୟ କେବେ ବି ମନୁଷ୍ୟକୁ ଦେବତା କରିପାରିବ ନାହିଁ। ତେବେ ମନୁଷ୍ୟଠାରୁ ଦେବତା କରିବା ପାଇଁ ସମୟ ଲାଗୁନାହିଁ। ଏହି ମହିମା ଦରକାର ବାବାଙ୍କର। ନିଶ୍ଚିତ ଭାବରେ ଦେବତାମାନେ ତ ସତ୍ୟଯୁଗରେ ହିଁ ଥାଆନ୍ତି। ଏ ସମୟରେ ତ ଦେବତାମାନେ ନାହାନ୍ତି। ତେବେ ନିଶ୍ଚିତ ସ୍ୱର୍ଗର ରଚୟିତା ହିଁ ମନୁଷ୍ୟରୁ ଦେବତା କରିବେ। ତେବେ ପରମପିତା ପରମାତ୍ମା, ଯାହାକୁ ଶିବ ମଧ୍ୟ କହୁଛନ୍ତି, ତାଙ୍କୁ ପତିତରୁ ପାବନ କରିବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। କିନ୍ତୁ ସିଏ ଆସିବେ କିପରି? ପତିତ ଦୁନିଆରେ ତ ତାଙ୍କୁ କୃଷ୍ଣଙ୍କ ଶରୀର ମଧ୍ୟ ମିଳିପାରିବ ନାହିଁ। ମନୁଷ୍ୟମାନେ ଏହି କଥାରେ ସଂଶୟ ଅଛନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ଶୁଣୁଛ। ତୁମେମାନେ ଏହି ଦୁନିଆର ଇତିହାସ ଭୂଗୋଳରୁ ମଧ୍ୟ ଜାଣିଛ। ତେବେ ଇତିହାସ ସହିତ ଭୂଗୋଳ ମଧ୍ୟ ନିଶ୍ଚିତ ରହିଛି ଏବଂ ଏହି ମନୁଷ୍ୟ ସୃଷ୍ଟିରେ ହିଁ ଇତିହାସ ଭୂଗୋଳ ରହିଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମଲୋକର ଇତିହାସ ଭୂଗୋଳ ବୋଲି କେବେ କୁହାଯିବ ନାହିଁ। ତାହା ହେଉଛି ସୂକ୍ଷ୍ମଲୋକ ଇସାରାଇ ଦୁନିଆ। ଶବ୍ଦ ବା ବାଣୀର ଦୁନିଆ ତ ଏଠାକୁ ହିଁ କୁହାଯାଉଛି। ଏବେ ବାବା ତୁମକୁ ସାରା ଦୁନିଆର ଇତିହାସ ଭୂଗୋଳ ପଢ଼ାଉଛନ୍ତି ଏବଂ ବ୍ରାହ୍ମ ବା ବ୍ରହ୍ମଲୋକ ପରମଧାମ, ଯାହାକୁ ତିନି ଲୋକ ଯାଉଛନ୍ତି, ତାର ସମସ୍ତ ସମାଚାର ଶୁଣାଉଛନ୍ତି। ଏବେ ତୁମେ ବ୍ରାହ୍ମଣମାନଙ୍କର ନୂଆ ବୃକ୍ଷ ଲାଗୁଛି, ଏହାକୁ ବୃକ୍ଷ କୁହାଯାଉଛି। ଅନ୍ୟ ଯେଉଁ ସବୁ ମଠ ପନ୍ଥ ରହିଛନ୍ତି, ସେମାନଙ୍କୁ ବୃକ୍ଷ କୁହାଯିବ ନାହିଁ। ଯଦିଓ ଖ୍ରୀଷ୍ଟିଆନମାନେ ଜାଣୁଛନ୍ତି ଯେ ସେମାନଙ୍କର ଧର୍ମର ବୃକ୍ଷ ଅଲଗା, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଶାଖା ପ୍ରଶାଖା ସବୁ ଏହି ବିଶାଳ ବୃକ୍ଷରୁ ବାହାରିଛି। ତେବେ ସେମାନଙ୍କୁ ବୁଝାଇବା ଦରକାର ଯେ ମନୁଷ୍ୟ ସୃଷ୍ଟି କିପରି ଜନ୍ମ ହେଉଛି। ପ୍ରଥମେ ମାତା ପିତା, ତାପରେ ସନ୍ତାନ, ତାପରେ ସମସ୍ତେ ଏକ ସମସ୍ତରେ ଏକ ଜନ୍ମ ନେବେ ନାହିଁ। ପ୍ରଥମେ 2ରୁ 4, 5 ଏହିଭଳି ପତ୍ର ସବୁ ବାହାରିଥାଏ। ପୁଣି ସେହି ମଧ୍ୟରୁ କାହାକୁ ଚଢ଼େଇବା ମାନେ ମଧ୍ୟ ଖାଇଯାଇଥାନ୍ତି। ଏଠାରେ ମଧ୍ୟ ମାୟା ଚଢ଼େଇ ଖାଇଯାଉଛି। ତୁମର ଏସବୁ ବହୁତ ଛୋଟ ବୃକ୍ଷ, ଧୀରେ ଧୀରେ ଏହାର ବୃଦ୍ଧି ହେବ ଯେପରି ପ୍ରଥମରୁ ହୋଇଆସିଛି। ତୁମମାନଙ୍କ ଭିତରେ ଏବେ କେତେ ଜ୍ଞାନ ରହିଛି। ତୁମେମାନେ ତିନି କାଳ ଏବଂ ତିନି ଲୋକକୁ ଜାଣିଛ। ତେବେ ତ୍ରିକାଳଦର୍ଶୀ ତ୍ରିକାଳନାଥ ହୋଇଛ ନା? ଲକ୍ଷ୍ମୀନାରାୟଣଙ୍କୁ ତ୍ରିକାଳନାଥ ତ୍ରିକାଳଦର୍ଶୀ କୁହାଯିବ ନାହିଁ, କିନ୍ତୁ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କୁ ତ୍ରିକାଳନାଥ ବୋଲି କହୁଛନ୍ତି। ତେଣୁ ଯେଉଁମାନେ ଏଠାରେ ସେବା କରିବେ ସେମାନଙ୍କର ପ୍ରଜା ମଧ୍ୟ ହେବେ। ନିଜର ଉତ୍ତରାଧିକାରୀ ମଧ୍ୟ ବାହାର କରିବାକୁ ହେବ ଏବଂ ପ୍ରଜା ମଧ୍ୟ ବାହାର କରିବାକୁ ହେବ। ତେବେ ଏହି କଥା ବୁଦ୍ଧିରେ ରହିବା ଉଚିତ ଯେ ଆମେ ତ୍ରିଲୋକୀନାଥ ଅଟୁ। ଏହା ବହୁତ ବିଚିତ୍ର କଥା ଅଟେ। ପିଲାମାନେ ଯଦି ଠିକ୍ ଭାବରେ ବୁଝାଇ ପାରୁନାହାନ୍ତି, ତେବେ ଗଢ଼ିବା ପରିବର୍ତ୍ତେ ଭାଙ୍ଗି ଦେଉଛନ୍ତି, ଅର୍ଥାତ୍ ସେବା କରିବା ପରିବର୍ତ୍ତେ ଅପସେବା କରିଦେଉଛନ୍ତି। ଜନ୍ମ ନେଉଥିବା ପତ୍ରଗୁଡ଼ିକ ଝାଉଁଳି ଯାଉଛନ୍ତି, ଯାହାଦ୍ୱାରା ସେମାନେ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେବେ କୁହାଯିବ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା। ତେବେ ଯାହା ବିତିଗଲା ତାହା ଭୁଲିଯାଅ। ଦେଖ, ଏବେ ତୁମେ ପିଲାମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ, ଇତିହାସ ଭୂଗୋଳକୁ ମଧ୍ୟ ଜାଣିଯାଉଛ। ବାକି ମନୁଷ୍ୟମାନେ ତ ଅନେକ ପ୍ରକାରର କଥା କହୁଛନ୍ତି, କ'ଣ କ'ଣ ସବୁ ଲେଖିଦେଉଛନ୍ତି, କିଭଳି ନାଟକ ସବୁ ତିଆରି କରିଦେଉଛନ୍ତି। ଭାରତରେ ବହୁତ ଅବତାର ବୋଲି ମାନି ନିଅନ୍ତି। ବାସ୍ତବରେ ଭାରତ ହିଁ ନିଜର ଭେଳାକୁ ବୁଡ଼ାଇ ଦେଉଛି। ଏବେ ତୁମେମାନେ ବିଶେଷ ଭାବରେ ଭାରତକୁ ଏବଂ ସାଧାରଣ ଭାବରେ ସାରା ବିଶ୍ୱର ଉଦ୍ଧାର କରୁଛ। ଏହି ଦୁନିଆର ଚକ୍ର ତ ଘୁରି ଚାଲିଛି। ଆମେ ଯେତେବେଳେ ଉପରେ ଅର୍ଥାତ୍ ସ୍ୱର୍ଗର ରହିବା, ସେତେବେଳେ ନର୍କ ତଳେ ରହିଯିବ। ଯେପରି ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଉଛି, ସେତେବେଳେ କୁହାଯିବ ସମସ୍ତ ତଳକୁ ସମୁଦ୍ର ତଳକୁ ଚାଲିଯାଉଛି। କିନ୍ତୁ ସତରେ କ'ଣ ଚାଲିଯାଉଛି? ଭାବୁଛନ୍ତି ଦ୍ୱାରିକା ଇତ୍ୟାଦି ସମୁଦ୍ରରେ ବୁଡ଼ି ଯାଉଛି। ମନୁଷ୍ୟମାନଙ୍କର ବୁଦ୍ଧି ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ ନା? ଏବେ ତୁମେମାନେ କେତେ ଶ୍ରେଷ୍ଠ ହେଉଛ, ତେଣୁ ତୁମକୁ କେତେ ଖୁସି ଅନୁଭବ ହେବା ଦରକାର। ଏହି ଦୁଃଖ ସମୟରେ ତୁମକୁ ଲଟେରୀ ମିଳୁଛି। ଦେବତାମାନଙ୍କୁ କେବଳ ସୁଖ ହିଁ ମିଳିଥାଏ, କିନ୍ତୁ ଏଠାରେ ତୁମକୁ ଦୁଃଖ ସମୟରେ ଅପରମ୍ପାର ସୁଖ ମଧ୍ୟ ମିଳୁଛି। ତେଣୁ ତୁମକୁ କେତେ ଖୁସି ଲାଗୁଛି, କାରଣ ଭବିଷ୍ୟତ 21 ଜନ୍ମ ପାଇଁ ଆମେ ସ୍ୱର୍ଗ ଦୁନିଆର ମାଲିକ ହେବା। ମନୁଷ୍ୟମାନେ କହୁଛନ୍ତି ଗୀତା ଜ୍ଞାନର ଶୁଣିବା ତ ସତ୍ସଙ୍ଗ ଅଟେ। ବାସ୍ତବରେ ସାଇବାବା ପ୍ରକୃତରେ ପ୍ରଭୃତିଙ୍କର କେତେ ସବୁ ସଙ୍ଗତ ସତ୍ସଙ୍ଗ ରହିଛି। ଏହିଭଳି ଦୋକାନ ତ ବହୁତ ରହିଛି। ତେବେ ଏହା ତ ହେଉଛି ବ୍ରହ୍ମା କୁମାରୀମାନଙ୍କର ଏକମାତ୍ର ଦୋକାନ ଅର୍ଥାତ୍ ସତ୍ସଙ୍ଗ। ଜଗଦମ୍ବା ହେଉଛନ୍ତି ବ୍ରହ୍ମାଙ୍କର ମୁଖ ବଂଶାବଳୀ, ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ବୋଲି ଗାୟନ ମଧ୍ୟ ରହିଛି। ତମେମାନେ ଜାଣିଛ ମାତା ପିତାଙ୍କ ଠାରୁ ଆମକୁ ଅସରନ୍ତି ସୁଖ ମିଳିଥାଏ। ଏବେ ପୁଣି ସେହି ମାତା ପିତା ମିଳୁଛନ୍ତି ଏବଂ ବହୁତ ସୁଖ ମଧ୍ୟ ହେଉଛି। ଆଚ୍ଛା, ଏହି ମାତା ପିତାଙ୍କୁ କିଏ ଜନ୍ମ ଦେଇଛନ୍ତି? ଶିବ ବାବା। ଆମକୁ ଏହି ଜ୍ଞାନରତ୍ନ ଶିବ ବାବାଙ୍କ ଠାରୁ ମିଳୁଛି। ତେଣୁ ତୁମେମାନେ ଶିବ ବାବାଙ୍କର ନାତି ହୋଇଗଲ। ଏବେ ଆମେ ଅଥା ସୁଖ ସେହି ଅବିନାଶୀ ପିତାଙ୍କ ଠାରୁ ବ୍ରହ୍ମା, ସରସ୍ୱତୀ ଅଥବା ମାତା ପିତାଙ୍କ ଠାରୁ ନେଉଛୁ। ଏହି ସୁଖ କେବଳ ସିଏ ହିଁ ଦେଉଛନ୍ତି। ଏହା କେବେ ସହଜ କଥା, କିନ୍ତୁ ଅନ୍ୟମାନଙ୍କୁ ବୁଝାଇବାକୁ ମଧ୍ୟ ହେବ ଯେ ଆମେ ଏହି ଭାରତକୁ ପୁଣି ଥରେ ସ୍ୱର୍ଗ କରୁଛୁ। ସେଠାରେ ଯାଇ ପୁଣି ଅଥାହ ସୁଖ ଭୋଗ କରିବାକୁ ହେବ। ତେଣୁ ଆମେ ଭାରତ ସେବକ ହେବ ନା। ଶରୀର ମନ ଧନ ଦ୍ୱାରା ଆମେମାନେ ସେବା କରୁଛୁ। ଗାନ୍ଧିଜୀଙ୍କୁ ମଧ୍ୟ ସହଯୋଗ କରିଦେଲେ ନା। ତମେମାନେ ଅନ୍ୟମାନଙ୍କୁ ବୁଝାଇ ପାରିବ ଯେ ଯାଦବ, କୌରବ ଏବଂ ପାଣ୍ଡବ କ'ଣ କରୁଥିବେ। ପାଣ୍ଡବମାନଙ୍କର ସାଥୀ ତ ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି। ପାଣ୍ଡବମାନେ ହେଲେ ବିନାଶ କାଳେ ପ୍ରୀତି ବୁଦ୍ଧି, କୌରବ ହେଲେ ଯାଦବମାନେ ହେଲେ ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁମାନେ କି ପରମପିତା ପରମାତ୍ମାଙ୍କୁ ମାନନ୍ତି ନାହିଁ, ମାନୁଛନ୍ତି କାହାକୁ? ପରମାତ୍ମାକୁ ମାଟି କରି ମାଟିଗଡ଼ି ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ତୁମେମାନେ ପରମାତ୍ମାକୁ ମାଟିଗଡ଼ି ବୋଲି ଭିତରେ ଅଛନ୍ତି ବୋଲି କହିଦେଉଛ। ତୁମମାନଙ୍କର ବାବାଙ୍କ ବ୍ୟତୀତ ଆଉ କାହୁଠାରେ କୌଣସିଠାରେ ବି ପ୍ରୀତି ନାହିଁ। ତେଣୁ ହର୍ଷିତ ରହିବା ଉଚିତ। ପାଦରୁ ସୃଷ୍ଟି ପର୍ଯ୍ୟନ୍ତ ଖୁସି ରହିବା ଆବଶ୍ୟକ। ସନ୍ତାନ ତ ଅନେକ ଅଛନ୍ତି ନା। ତମେମାନେ ମାତା ପିତାଙ୍କ ଠାରୁ ଶୁଣୁଛ, ତେବେ ସେମାନଙ୍କୁ ଖୁସି ଲାଗୁଛି। ସାରା ସୃଷ୍ଟିରେ ଆମ ସଦୃଶ୍ୟ ସୌଭାଗ୍ୟଶାଳୀ କେହି ହୋଇପାରିବେ ନାହିଁ। ଅନ୍ୟମାନଙ୍କ ଆମମାନଙ୍କ ଭିତରେ ମଧ୍ୟ କେହି କେହି ପଦ୍ମାପଦ ଭାଗ୍ୟଶାଳୀ, କେହି କେହି ସୌଭାଗ୍ୟଶାଳୀ, ଆଉ କେହି କେହି କେବଳ ଭାଗ୍ୟଶାଳୀ ଏବଂ କେହି ତ ଦୁର୍ଭାଗ୍ୟଶାଳୀ ମଧ୍ୟ ଅଛନ୍ତି, ଯେଉଁମାନେ ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଇଥାନ୍ତି। ସେହିମାନଙ୍କୁ କୁହାଯିବ ମହାନ ଦୁର୍ଭାଗ୍ୟଶାଳୀ। କୌଣସି ନା କୌଣସି କାରଣରୁ ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ବୁଝାଉଛନ୍ତି, ତୁମେ ବିକାରଗ୍ରସ୍ତ ହୋଇ ଈଶ୍ୱରୀୟ କୂଳର ବଦନାମ କରୁଛ। ଯଦି ବାବାଙ୍କର ନାମକୁ ବଦନାମ କରିବ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ହେବ। ସେହିମାନଙ୍କ ପାଇଁ ହିଁ କୁହାଯିବ, ସଦ୍ଗୁରୁଙ୍କ ନିନ୍ଦୁକଙ୍କୁ କେଉଁଠାରେ ବି ସ୍ଥାନ ମିଳେ ନାହିଁ। କିନ୍ତୁ ଦୁନିଆରେ ଲୋକମାନେ ଭାବୁଛନ୍ତି ଏହା ହେଉଛି ଲୌକିକ ଗୁରୁଙ୍କର କଥା। ଅବଳାମାନଙ୍କର ବିଷ୍ଣୁ ପୁରୁଷମାନେ ଡାକରାଉଛନ୍ତି, କିନ୍ତୁ ଅମରନାଥ ବାବା ତୁମମାନଙ୍କୁ ଏବେ ଅମର କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ତ ତୁମର ଶିକ୍ଷକ ଏବଂ ସେବାଧାରୀ ଅଟେ ନା। ଶିକ୍ଷକଙ୍କ ଚରଣ ଧୋଇ ପିଅନ୍ତେ କି? ତମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛ, ତେବେ ମୁଁ କ'ଣ ତୁମ ଦ୍ୱାରା ପାଦ ଧୁଆଇବି ନା? ଗାୟନ ମଧ୍ୟ ରହିଛି, ନିରାକାରୀ ନି ଅହଙ୍କାରୀ। ପଦ୍ମା ବ୍ରହ୍ମା ବାବା ମଧ୍ୟ ତାଙ୍କ ସାଙ୍ଗରେ ରହି ନି ଅହଙ୍କାରୀ ହୋଇଛନ୍ତି। ଅବଳାମାନଙ୍କର ଉପରେ ଅତ୍ୟାଚାର ହେବାର ଗାୟନ ରହିଛି। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥାଏ। ରକ୍ତର ନଦୀ ବହିବ, ପାପର ଘଡ଼ା ଭରିବ। କିନ୍ତୁ ଏବେ ତୁମେମାନେ ଯୋଗବଳ ଦ୍ୱାରା ବେହଦର ରାଜତ୍ୱ ନେଉଛ। ତୁମେମାନେ ଜାଣିଛ, ଆମେ ବାବାଙ୍କଠାରୁ ଅଟଳ ଅଖଣ୍ଡ ରାଜତ୍ୱ ନେଉଛୁ। ଆମେ ସୂର୍ଯ୍ୟବଂଶକୁ ଯିବୁ। ହଁ, ଏଥିରେ କିନ୍ତୁ ସାହସ ଦରକାର। ନିଜର ମୁହଁକୁ ଜ୍ଞାନ ରୂପକ ଦର୍ପଣରେ ଦେଖୁଥାଅ, ମୋ ଭିତରେ କୌଣସି ବିକାର ତ ନାହିଁ। ଯଦି କୌଣସି କଥା ବୁଝିପାରୁନାହଁ, ତେବେ ତୁମଠାରୁ ବଡ଼ମାନଙ୍କୁ ପଚାର, ନିଜର ସଂଶୟ ଦୂର କର। ଯଦି ବ୍ରହ୍ମାଣୀ ତୁମର ସଂଶୟ ଦୂର କରିପାରିଲେ ନାହିଁ, ତେବେ ବାବାଙ୍କୁ ପଚାର। ଏବେ ତ ତୁମମାନଙ୍କୁ ବହୁତ କିଛି ବୁଝିବାର ଅଛି। ଯେତେବେଳେ ପର୍ଯ୍ୟନ୍ତ ମଣିଷ ବଞ୍ଚିଛ, ସେତେବେଳେ ପର୍ଯ୍ୟନ୍ତ ବାବା ବୁଝାଉଥିବେ। ସମସ୍ତଙ୍କୁ କୁହ, ଏବେ ତ ଆମେ ପଢ଼ୁଛୁ, ଆମେ ବାବାଙ୍କୁ ପଚାରିବାକୁ, ନଚେତ୍ କୁହ ଏବେ ଏକଥା ବାବା ଏପର୍ଯ୍ୟନ୍ତ ଆମକୁ ବୁଝାଇ ନାହାନ୍ତି, ଆମକୁ ଗଲେ ବୁଝାଇବେ ଯେତେବେଳେ ପଚାରିବେ। ଏପର୍ଯ୍ୟନ୍ତ ବାବା ବହୁତ ପଏଣ୍ଟ ବୁଝାଉଛନ୍ତି, ଆମେ ତ ବାବାଙ୍କୁ ଜଣାଉଛୁ, ବାକି ତାଙ୍କ ଇଚ୍ଛାରେ ନିର୍ଭର କରେ। ଏଭଳି କେହି ନିଜକୁ ଏଥିରୁ ମୁକୁଳାଇ ପାରିବେ ନାହିଁ ବା ନେବା ଉଚିତ। ବଗିଚାରେ ବାବାଙ୍କୁ ପିଲାମାନେ ପଚାରୁଛନ୍ତି, ବାବା ତ ଜ୍ଞାନର ସାଗର, ତେଣୁ ନିଶ୍ଚିତ ଭାବରେ ଜ୍ଞାନ ନୃତ୍ୟ କରୁଥିବେ। ଆଚ୍ଛା, ଯେତେବେଳେ ଭକ୍ତି ମାର୍ଗରେ ବାବା ସମସ୍ତଙ୍କର ମନ କାମନା ପୂରଣ କରିବାର ପାଠ କରିଛନ୍ତି, ସେହି ସମୟରେ ତାଙ୍କୁ ଏହି ସଂକଳ୍ପ ମଧ୍ୟ ଆସୁଥିବ ଯେ ମୋତେ ସଙ୍ଗମ ଯୁଗରେ ଯାଇ ପିଲାମାନଙ୍କୁ ରାଜଯୋଗ ଶିଖାଇବାକୁ ହେବ, ସ୍ୱର୍ଗର ମାଲିକ କରିବାକୁ ହେବ। ଏହି ସଂକଳ୍ପ ଯେତେବେଳେ ଉଠିଲା, ସେତେବେଳେ ଆସିଲା, ସମୟର ଆସିଲା, ଯେତେବେଳେ ଏହି ସଂକଳ୍ପ ଆସିଲା, ତେବେ ବିଚାର ଆସୁଛି ଯେ ଯେତେବେଳେ ଏପରି କୌଣସି ସଂକଳ୍ପ ଆସୁନଥିବ, ଯଦିଓ ବା ବାବା ଜ୍ଞାନର ସାଗର, କିନ୍ତୁ ଜ୍ଞାନର ଜାଗ୍ରତ ସେତେବେଳେ ତୁମେ ସେତେବେଳେ ଏଠାକୁ ଆସିବାର ସମୟ ଆସେ। ଏମିତି ତ ଆମ ଆତ୍ମାମାନଙ୍କ ଭିତରେ ମଧ୍ୟ 84 ଜନ୍ମର ଅଭିନୟ ଗୁପ୍ତ ଅବସ୍ଥାରେ ରହିଥାଏ। ଗାୟନ ମଧ୍ୟ ରହିଛି। ଭଗବାନଙ୍କୁ ନୂଆ ସୃଷ୍ଟି ରଚନା କରିବାର ସଂକଳ୍ପ ଆସିଲା, ତେବେ ତାହା ତ ସେତେବେଳେ ସମୟ ଆସିବ ଯେତେବେଳେ କି ସଂକଳ୍ପ ଚାଲିବ ନା। ବାବା ମଧ୍ୟ ଡ୍ରାମାରେ ବନ୍ଧା। ଏହା ହେଉଛି ବହୁତ ଗୁହ୍ୟ କଥା। ମିଠା ମିଠା ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ରାତ୍ରି କ୍ଲାସ୍ 13/1/1969। ପିଲାମାନେ ଯେତେବେଳେ ଏଠାରେ ଆସି ବସନ୍ତି, ସେତେବେଳେ ବାବା ପଚାରନ୍ତି, ପିଲାମାନେ ଶିବବାବାଙ୍କ ସ୍ମୃତିରେ ବସିଛ, ବିଶ୍ୱର ରାଜତ୍ୱକୁ ମନେ ପକାଉଛ। ବେହଦର ପିତାଙ୍କର ନାମ ହେଉଛି ଶିବ, କିନ୍ତୁ ଭାଷା ହିସାବରେ ତାଙ୍କର ନାମକୁ ଅଲଗା ଅଲଗା କରିଦେଉଛନ୍ତି। ଯେପରି ବମ୍ବେରେ ବବୁଲନାଥ ବୋଲି କହୁଛନ୍ତି, କାରଣ ସିଏ କଣ୍ଟାରୁ ଫୁଲ କରୁଛନ୍ତି। ସତ୍ୟଯୁଗରେ ହେଲେ ଫୁଲ ଏବଂ ଏବେ ସମସ୍ତେ କଣ୍ଟା। ତେବେ ବାବା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ବେହଦ ପିତାଙ୍କର ସ୍ମୃତିରେ କେତେ ସମୟ ବସୁଛ? ତାଙ୍କର ନାମ ଶିବ କଲ୍ୟାଣକାରୀ। ତମେ ତାଙ୍କୁ ଯେତେ ଯେତେ ମନେ ପକାଇବ, ସେତେ ସେତେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ସତ୍ୟଯୁଗରେ କୌଣସି ପାପ ହୋଇନଥାଏ, ତାହା ହେଲା ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ଏହା ହେଉଛି ବାପା ଆତ୍ମାଙ୍କର ବା ପାପ ଆତ୍ମାଙ୍କର ଦୁନିଆ। ପାପ ଆତ୍ମା ପାଞ୍ଚ ବିକାରରେ ତୁମ ଦ୍ୱାରା ପାପ କରାଇଥାଏ। ସତ୍ୟଯୁଗରେ ତ ରାବଣ ହିଁ ରହିବ ନାହିଁ। ରାବଣ ହେଉଛି ସାରା ଦୁନିଆର ଶତ୍ରୁ। ଏବେ ସାରା ଦୁନିଆରେ ରାବଣର ରାଜ୍ୟ ଚାଲିଛି। ସମସ୍ତେ ଦୁଃଖୀ ଏବଂ ତମ ପ୍ରଧାନ ହେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ଏହି କଥା ଗୀତାରେ ମଧ୍ୟ ଅଛି। ବାବା ମଧ୍ୟ ସ୍ୱୟଂ ଏଠାକୁ ଆସି କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଛାଡ଼ି ମୋତେ ମନେ ପକାଅ। ପ୍ରଥମେ ପ୍ରଥମେ ତୁମେମାନେ ସୁଖର ସମ୍ବନ୍ଧରେ ଥିଲ, ଏବେ ରାବଣ ବନ୍ଧନକୁ ଆସିଯାଉଛ। ମୁଁ ଏବେ ସୁଖର ସମ୍ବନ୍ଧକୁ ଆସିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହି ଶିକ୍ଷା ବାବା କେବଳ ସଙ୍ଗମ ଯୁଗରେ ହିଁ ଦେଉଥାନ୍ତି। ବାବା ନିଜେ କହୁଛନ୍ତି, ମୁଁ ପରମଧାମ ନିବାସୀ ଅଟେ। ଏବେ ତୁମମାନଙ୍କୁ ଜ୍ଞାନ ବୁଝାଇବା ପାଇଁ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି ଏବଂ ତୁମକୁ କହୁଛି, ପବିତ୍ରତା ବିନା ତୁମର କେବେ ବି ଆମ ପାଖକୁ ଆସିପାରିବ ନାହିଁ। ତେବେ ପବିତ୍ର କିପରି ହେବ? ସେଥିପାଇଁ କେବଳ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ଯେତେବେଳେ କେବଳ ମୋର ପୂଜା ହେଉଥିଲା, ତାଙ୍କୁ ଅବ୍ୟଭିଚାରୀ ପୂଜା ବୋଲି କୁହାଯାଉଥିଲା। ଏବେ ମୁଁ ପତିତ ପାବନ ହେବାକୁ ଆସିଛି, ତେଣୁ ମୋତେ ମନେ ପକାଅ, ତେବେ ଯାଇ ତୁମର ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶ ହେବ। ତୁମ ଉପରେ 63 ଜନ୍ମର ପାପ ରହିଛି। ସନ୍ନ୍ୟାସୀମାନେ ତ ରାଜଯୋଗ ଶିଖାଇ ପାରିବେ ନାହିଁ। ରାଜଯୋଗ ତ ବାବା ହିଁ ଶିଖାଉଛନ୍ତି। ବାସ୍ତବରେ ଏହି ଶାସ୍ତ୍ର ଏବଂ ଭକ୍ତି ତ ପ୍ରବୃତ୍ତି ମାର୍ଗର ମନୁଷ୍ୟମାନଙ୍କ ପାଇଁ। ସନ୍ନ୍ୟାସୀମାନେ ତ ଜଙ୍ଗଲରେ ଯାଇ ରହୁଛନ୍ତି ଏବଂ ବ୍ରହ୍ମାଙ୍କୁ ମନେ ପକାଉଛନ୍ତି। ଏବେ ବାବା କହୁଛନ୍ତି, ସମସ୍ତଙ୍କର ସଦ୍ଗତିଦାତା ମୁଁ ହିଁ ଅଟେ, ସେଥିପାଇଁ ମୋତେ ମନେ ପକାଅ। ତେବେ ତୁମେମାନେ ମଧ୍ୟ ଏହି ଲକ୍ଷ୍ମୀନାରାୟଣ ସଦୃଶ୍ୟ ହୋଇଯିବ। ଏହି ଲକ୍ଷ୍ମୀ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ତ ସମ୍ମାନ ଉପସ୍ଥିତ। ଯେତେବେଳେ ପଢ଼ିବ ଏବଂ ପଢ଼ାଇବ, ଦୈବ ରାଜଧାନୀରେ ସେତେ ଉଚ୍ଚ ପଦ ପାଇବ। ଅଲଫ କେବଳ ଏକମାତ୍ର ବାବାକୁ ହିଁ କୁହାଯିବ। ରଚନାମାନଙ୍କ ଠାରୁ ରଚନାକୁ କେବେ ବି ସମ୍ପତ୍ତି ମିଳିନଥାଏ। ଇଏ ହେଉଛି ବେହଦର ପିତା, ତେଣୁ ବେହଦର ସମ୍ପତ୍ତି ମଧ୍ୟ ଦେଉଛନ୍ତି। ତମେମାନେ ସ୍ୱର୍ଗର ଉଦ୍ଗତିରେ ରହିଛ, ବାକି ସବୁ ଆତ୍ମାମାନେ ଘରକୁ ଅର୍ଥାତ୍ ପରମଧାମକୁ ଫେରିଯିବେ। ମୁକ୍ତି, ଜୀବନ ମୁକ୍ତି, ଗତି, ସଦ୍ଗତିର ଶବ୍ଦ ହିଁ ହେଉଛି ଶାନ୍ତିଧାମ ଏବଂ ସୁଖଧାମ ପାଇଁ। କିନ୍ତୁ ବାବାଙ୍କ ସ୍ମୃତିରେ ବିନା ଘରକୁ ଯାଉପାରିବ ନାହିଁ। ଘରକୁ ଯିବା ପାଇଁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏଠାରେ ତ ସମସ୍ତେ ନାସ୍ତିକ, ବାବାଙ୍କୁ ଜାଣିନାହାନ୍ତି। ତୁମେମାନେ ଏବେ ଆସ୍ତିକ ହେଉଛ। ଗାୟନ ମଧ୍ୟ ରହିଛି, ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ ହୋଇଯିବେ। ଏହା ବିନାଶର ସମୟ ନା। ଚକ୍ର ନିଶ୍ଚୟ ଘୁରିବ। ବିନାଶ କାଳରେ ଯେଉଁମାନଙ୍କର ପ୍ରତି ବୁଦ୍ଧି ଥିବ, ସେଇମାନଙ୍କର ବିଜୟ ହେବ। ବାବା କେତେ ସହଜ କଥା ଶୁଣାଉଛନ୍ତି, କିନ୍ତୁ ମାୟା ଭୁଲାଇ ଦେଉଛି। ଏବେ ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ତାହା ହେଉଛି ଅମରନାଥ, ଅମରଲୋକ, ଯେଉଁଠାରେ ଲୋକ କାଳ କେବେ ବି ଖାଇବ ନାହିଁ। ବାବାଙ୍କୁ କହୁଛନ୍ତି, ଏଠାକୁ ଆସ, ଏହି ଆମ ସମସ୍ତଙ୍କୁ ସାଥିରେ ନେଇଯାଅ। ଏଠାରେ ବାବା ମଧ୍ୟ କାଳ ହେଲେ ନା। ମୋ ସତ୍ୟଯୁଗରେ ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ କେବେ ଛୋଟ ହୋଇଥିଲା, ଏବେ ବହୁତ ବଡ଼ ହୋଇଯାଇଛି। ବ୍ରହ୍ମା ଏବଂ ବିଷ୍ଣୁଙ୍କର କର୍ତ୍ତବ୍ୟ କ'ଣ? ବିଷ୍ଣୁଙ୍କୁ ଦେବତା କୁହାଯାଉଛି। ବ୍ରହ୍ମାଙ୍କୁ ତ କୌଣସି ଅଳଙ୍କାର ଇତ୍ୟାଦି ଦିଆଯାଇ ନାହିଁ। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତ ନା ବ୍ରହ୍ମା, ନା ବିଷ୍ଣୁ, ନା ଶଙ୍କର ରହିବେ। ପ୍ରଜାପିତା ବ୍ରହ୍ମା ତ ଏଠାରେ ହିଁ ଅଛନ୍ତି। ସୂକ୍ଷ୍ମ ଲୋକରେ କେବଳ ସାକ୍ଷାତକାର ହୋଇଥାଏ। ସ୍ଥୂଳ ଲୋକେ ସୂକ୍ଷ୍ମ ଲୋକ ଏବଂ ବ୍ରହ୍ମଲୋକ ରହିଛି ନା। ସୂକ୍ଷ୍ମ ଲୋକ ହେଉଛି ଇଶାରା, ଈଶ୍ୱ ବା ଇଶାରାର ସ୍ଥାନ। ଏହା ସବୁଠି ହେଉଛି ବୁଝିବାର କଥା। ଏହା ହେଉଛି ଗୀତା ପାଠଶାଳା, ଯେଉଁଠାରେ ତୁମେମାନେ ରାଜଯୋଗ ଶିଖାଉଛ। ଏଠାରେ ଶିବ ବାବା ପଢ଼ାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଶିବ ବାବା ହିଁ ମନେ ପଡ଼ିବେ ନା। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାପଦାଦାଙ୍କର ସ୍ନେହଭରା ଗୁଡ୍ ନାଇଟ୍। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଦୁଃଖ ସମୟରେ ଅପାର ସୁଖ ପ୍ରାପ୍ତ କରିବାର ଆମକୁ ଯେଉଁ ଲଟେରୀ ମିଳିଛି, ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତି ରହିଛି। ତାଙ୍କୁ ସ୍ମରଣ କରି ସଦାସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର, ବାପଦାଦାଙ୍କ ଭଳି ନିରାକାରୀ ଏବଂ ନିରଅହଙ୍କାରୀ ହେବାକୁ ପଡ଼ିବ। ସାହସୀ ହୋଇ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଯୋଗବଳ ଆଧାରରେ ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନଟି ହେଲା, କର୍ମ କରିବା ସମୟରେ ମଧ୍ୟ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ଆତ୍ମିକ ବ୍ୟକ୍ତିଙ୍କର ଅନୁଭବ କରାଉଥିବା କର୍ମଯୋଗୀ ହୁଅ। ତୁମେ ପିଲାମାନେ କେବଳ କର୍ମକର୍ତ୍ତା ନୁହେଁ, କିନ୍ତୁ ଯୋଗଯୁକ୍ତ ହୋଇ କର୍ମ କରୁଥିବା କର୍ମଯୋଗୀ ଅଟ। ତେଣୁ ତୁମମାନଙ୍କ ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କ ଭଳି ଅନୁଭବ ହେଉ ଯେ ଏମାନେ କର୍ମ ତ ହାତ ଦ୍ୱାରା କରୁଛନ୍ତି, କିନ୍ତୁ କର୍ମ କରୁଥିଲେ ମଧ୍ୟ ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ରହିଛନ୍ତି। ଚାହେଁ ସାଧାରଣ ରାତିରେ ରୀତିରେ ଚାଲୁଥାଉ ବା ଛିଡ଼ା ହୋଇ, କିନ୍ତୁ ତୁମର ଆତ୍ମିକ ବ୍ୟକ୍ତିତ୍ୱ ଦୂର ହିଁ ଅନେକ ଅନ୍ୟମାନଙ୍କୁ ଅନୁଭବ କରାଉଛି। ଯେପରି ଦୁନିଆରେ ବ୍ୟକ୍ତିତ୍ୱ ଆକର୍ଷିତ କରିଥାଏ, ସେହିଭଳି ତୁମର ଆତ୍ମିକ ସ୍ଥିତିର ବ୍ୟକ୍ତିତ୍ୱ, ପବିତ୍ରତାର ବ୍ୟକ୍ତିତ୍ୱ ସ୍ୱତଃ ହିଁ ଆକର୍ଷିତ କରିବ। ଆଜିର ସ୍ଲୋଗାନଟି ହେଲା, ବାପଦାଦାଙ୍କ ସହିତ ଏଭଳି ଯୋଡ଼ି ହୋଇ ରୁହ ଯାହାକି ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସ୍ମୃତି ଆସିବ। ବାପଦାଦାଙ୍କ ସହିତ ଏଭଳି ଜଡ଼ିତ ହୋଇ ରୁହ ଯାହାକି ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସ୍ମୃତି ଆସିଯିବ। ଓମ୍ ଶାନ୍ତି।